ରଥଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ କରିବା ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ ତତ୍ପରତା। ସମସ୍ତ ପ୍ରଶାସନିକ ଅଧିକାରୀ ଓ ପୋଲିସ ବାହିନୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଏନେଇ ଏକ ମକ୍ ଡ୍ରିଲ୍ରେ ସାମିଲ ହୋଇଥିଲେ। ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ରଥଟଣା ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି।
ଆସନ୍ତା ରଥଯାତ୍ରା ପାଇଁ ପୋଲିସ ବାହିନୀ ଓ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି। ଏନେଇ ରିଜର୍ଭ ଗ୍ରାଉଣ୍ଡରେ ହୋଇଛି ମକ୍ ଡ୍ରିଲ୍। ରଥଟଣାରେ ସାମିଲ ହେବାକୁ ଥିବା ରାପିଡ୍ ଆକ୍ସନ ଫୋର୍ସ, ଏସ୍ଓଜି ଯବାନ, ରିଜର୍ଭ ପୁଲିସଙ୍କୁ ଦିଆଯାଇଛି ରଥ କର୍ଡନ ଦାୟିତ୍ୱ। କର୍ଡନ ଭିତରେ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇ ରଥ କିଭଳି ଟଣା ହେବ ସେ ନେଇ ସୂଚନା ଦିଆଯାଇଛି।
ବାହାରୁ ସବୁ ଅଫିସର ମାନେ ଆସିଛନ୍ତି, ପୁଲିସ ବାଲା ସବୁ ବାହାରୁ ଆସିଛନ୍ତି, ଅନେକ ମାଜିଷ୍ଟ୍ରେଟ୍ ମଧ୍ୟ ବାହାରୁ ଆସିଛନ୍ତି। ତ ଆମେ ଗୋଟେ ଫ୍ୟାମିଲିରାଇଜେସନ ଭଳିଆ ରହିଛି ଯେ କ'ଣ କ'ଣ କାମ କରିବାର ଅଛି ଆଉ କେମିତି ଆମେ କରିବା, କ'ଣ କ'ଣ ସାବଧାନୀ ରଖିବା, ତା ଉପରେ ଆମେ ଆଜି ଗୋଟେ ମକ୍ ଡ୍ରିଲ୍ କରୁଛୁ।
ଚଳିତ ବର୍ଷ ରଥଯାତ୍ରାର ସୁରକ୍ଷା ପାଇଁ 107 ପ୍ଲାଟୁନ୍ ଫୋର୍ସ ଓ ପ୍ରାୟ 500 ପୁଲିସ ଅଧିକାରୀଙ୍କୁ ରାଜ୍ୟ ଓ ରାଜ୍ୟ ବାହାରୁ ଅଣାଯାଇଛି। ସମସ୍ତ ପୁଲିସ ବାହିନୀ ଓ ପ୍ରଶାସନିକ ଅଧିକାରୀଙ୍କର ରଥଟଣା ସମ୍ପର୍କରେ ଅଭିଜ୍ଞତା ନଥିବାରୁ ଏଭଳି ପ୍ରଶିକ୍ଷଣ ଜରୁରୀ ହୋଇପଡ଼ିଛି। ଏଥିସହ ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ଓ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ମଧ୍ୟ ପୁଲିସ ବାହିନୀକୁ ସଜାଗ ହେବା ପାଇଁ ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ନିର୍ଦ୍ଦେଶ ଦିଆଯାଇଛି।
ବଡ଼ଦାଣ୍ଡରେ ରଥ ସିକ୍ୟୁରିଟି ପାଇଁ, ଭକ୍ତମାନଙ୍କ ସୁରକ୍ଷା ପାଇଁ ତଥା ଯେମିତି ଶୃଙ୍ଖଳିତ ଏବଂ କୌଣସି ଇନସିଡେଣ୍ଟ ପାଇଁ ରଥଯାତ୍ରା ହେବ, ସେଥିପାଇଁ ଆମେ ବ୍ୟାପକ ପୋଲିସ ଆୟୋଜନ କରିଛୁ ଗ୍ରାଉଣ୍ଡ ରୋଡରେ। ତା ଛଡ଼ା ମଧ୍ୟ ମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି। ଭିଆଇପି ସିକ୍ୟୁରିଟି ପାଇଁ ଆମେ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ ଏବଂ ଟାଉନ ଭିତରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ ଯେଉଁ ଆମର କ୍ରାଉଡ ରେଗୁଲେସନ କରିବା ପାଇଁ ମଧ୍ୟ ଦୃଷ୍ଟି ଦେଇଛୁ।
ଚଳିତ ବର୍ଷ ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ତେଣୁ ଭକ୍ତଙ୍କ ସମାଗମ ଦୃଷ୍ଟିରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରଶାସନ ଲାଗିପଡ଼ିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ।